କାହିଁକି ଚୁପ୍ ଥିଲେ ଅପରାଜିତା ଷଡ଼ଙ୍ଗୀ? ନିଦ ଭାଙ୍ଗିଲା ସାଂସଦ ମ୍ୟାଡାମଙ୍କର। ଦୀର୍ଘ 4 ଦିନ ପରେ ମୁହଁ ଖୋଲିଲେ। ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କଲେ ଅପରାଜିତା। ଭୁବନେଶ୍ୱର ସହରର ଭବିଷ୍ୟତ ଯାତାୟାତ ବ୍ୟବସ୍ଥା ପାଇଁ ଅତ୍ୟନ୍ତ ଜରୁରୀ ମେଟ୍ରୋ ପ୍ରକଳ୍ପକୁ ବନ୍ଦ କରାଯିବା ପରେ ସାଧାରଣ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ରାଜ୍ୟର ଆଇନମନ୍ତ୍ରୀଙ୍କ ଏହି ସିଦ୍ଧାନ୍ତ ପରେ ଚାରିଆଡ଼ୁ ଉଠିଥିଲା ପ୍ରଶ୍ନ, କେଉଁଠି ଅଛନ୍ତି ଭୁବନେଶ୍ୱର ସାଂସଦ? ବିରୋଧୀ ଦଳମାନେ ମଧ୍ୟ ଏହାକୁ ନେଇ କରିଥିଲେ କଡ଼ା ସମାଲୋଚନା। ସାଂସଦଙ୍କ ନିରବତାକୁ ନେଇ ରାଜନୈତିକ ମଞ୍ଚରେ ତୀବ୍ର ଚର୍ଚ୍ଚା ଚାଲିଥିଲା। ଶେଷରେ ଦୀର୍ଘ 4ରୁ 5 ଦିନ ପରେ ନିଜ ନିରବତା ଭାଙ୍ଗିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଆଉ ଜନସାଧାରଣ ସ୍ୱାର୍ଥ ପାଇଁ ପୁନର୍ବିଚାର କରିବାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ନିବେଦନ କରିଛନ୍ତି। ଭୁବନେଶ୍ୱରର ଦ୍ରୁତ ନଗରୀକରଣ ଓ ଜନସଂଖ୍ୟା ବୃଦ୍ଧିକୁ ଦୃଷ୍ଟିରେ ରଖି ମେଟ୍ରୋ ଏକ ଅପରିହାର୍ଯ୍ୟ ଆବଶ୍ୟକତା ଅଟେ। କଟକ ଓ ଖୋର୍ଦ୍ଧାକୁ ମିଶାଇ ଏହି ଅଞ୍ଚଳର ଜନସଂଖ୍ୟା ମେଟ୍ରୋ ପାଇଁ ଆବଶ୍ୟକ ମାନଦଣ୍ଡ ପୂରଣ କରୁଛି। ପ୍ରକଳ୍ପଟି ସ୍ଥଗିତ ହେଲେ ଭବିଷ୍ୟତରେ ଏହାର ନିର୍ମାଣ ଖର୍ଚ୍ଚ 2ରୁ 4 ଗୁଣ ବୃଦ୍ଧି ପାଇପାରେ ବୋଲି ସେ ସତର୍କ କରାଇଛନ୍ତି। ବର୍ତ୍ତମାନ ସୁଦ୍ଧା ଏଥିପାଇଁ 274 କୋଟି ଟଙ୍କା ବ୍ୟୟ ହୋଇସାରିଛି। ସେଥିପାଇଁ କେନ୍ଦ୍ର ସରକାରଙ୍କ ସହ ସମନ୍ୱୟ ରକ୍ଷା କରି ଅନୁଦାନ ଯୋଗାଡ଼ କରିବାରେ ପୂର୍ଣ୍ଣ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ନିଷ୍ପତ୍ତି ପ୍ରତ୍ୟାହାର କରି ମେଟ୍ରୋ କାର୍ଯ୍ୟ ଆଗକୁ ବଢ଼ାଇବାକୁ ସେ ଚିଠି ମାଧ୍ୟମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଅନୁରୋଧ କରିଛନ୍ତି। ସାଂସଦଙ୍କ ଏହି ପଦକ୍ଷେପ ପରେ ରାଜନୀତିରେ ନୂଆ ମୋଡ଼ ଆସିଛି। ଡେରିରେ ହେଲେ ମଧ୍ୟ ସଠିକ୍ କଥା କହିଛନ୍ତି ସାଂସଦ। ମେଟ୍ରୋ ପ୍ରକଳ୍ପ ଭୁବନେଶ୍ୱରର ଟ୍ରାଫିକ୍ ସମସ୍ୟାର ଦୀର୍ଘମିଆଦୀ ସମାଧାନ ବୋଲି ଧରାଯାଉଥିଲା। ଦିନକୁ ଦିନ ବଢ଼ୁଥିବା ଯାତାୟାତ ଚାପ ମଧ୍ୟରେ ଏହା ଲୋକମାନଙ୍କ ପାଇଁ ଏକ ବଡ଼ ଆଶା ଥିଲା। କିନ୍ତୁ ପ୍ରକଳ୍ପ ବନ୍ଦ ହେବା ପରେ ଏବେ ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଯଦି ମେଟ୍ରୋ ପ୍ରକଳ୍ପ ପୁଣି ଆରମ୍ଭ ହୁଏ, ତେବେ ଏହା ଭୁବନେଶ୍ୱରର ଡେଭଲପମେଣ୍ଟ ପାଇଁ ଏକ ମାଇଲଷ୍ଟୋନ୍ ସାବ୍ୟସ୍ତ ହେବ। ଏବେ ଦେଖିବାକୁ ବାକି ରହିଲା, ସାଂସଦଙ୍କ ନିବେଦନ ପରେ ସରକାର କେଉଁ ପଦକ୍ଷେପ ନେଉଛନ୍ତି। Bureau report, Odisha News Now.